ପାଇବି ନା?
ହଁ, ପାଇବ ପାଇବ।
ହଁ, ପାଇବ ପାଇବ।
ଛାଡ଼ିଦିଅ।
ବହୁ କଷ୍ଟରେ ଏକ କଙ୍କଡ଼ା
ଆଗକୁ ଆଗକୁ ଛାଡ଼।
ଧୋଇକି ଆଣେ। ଛାଡ଼ିଛି। ଦୌଟେଇଲା ଇଏ ପବନା କଙ୍କଡ଼ା ସାଙ୍ଗେ ସାଙ୍ଗେ ପଶି ଯାଉଛନ୍ତି। ଗଲା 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 ଗଲା। ମୁଁ ଖାଇଲି। ବର୍ତ୍ତମାନ ଆମର ହେଇଛି ଭାତ, ଡାଲି, ମାଛ। ଗାଇଡ୍ କରୁଛନ୍ତି ମୋବାଇଲରେ ଆମ ଓଡ଼ିଶୀ।
ଦେଖନ୍ତୁ, ଉଲ୍ଲାସ ବାବୁଙ୍କ ବାପା। ବୟସ କେତେ ହବ?
ମତେ 97।
ଆଜ୍ଞା?
97।
97 ଲୋ ମା! ନିଜ କାମ ନିଜେ କରୁଛନ୍ତି?
ଆଁ?
ନିଜ କାମ ନିଜେ କରୁଛନ୍ତି, ନିଜ କାମ?
ହଁ।
ଇରିବିଣା ଯାତ୍ରା ହେଉଛି।
ଗାଁ ନା ଇରିମିଳା।
ଇରିବିଣା। ଦେଖନ୍ତୁ, ମିଟୁନା ବ୍ଲଗ୍ସର ଜଣେ ସବସ୍କ୍ରାଇବର ଦେଖା ହେଲେ ତାଙ୍କ ମାର୍କେଟରେ, ଆମେ ଯେଉଁଠି ଯାତ୍ରା କରୁଛୁ ଇରିବିଣା ପାଖରେ ବଜାରରେ। ନାଇଁ, ଆପଣ ସବୁ ଭିଡ଼ିଓ ଦେଖନ୍ତି ମିଟୁନା ବ୍ଲଗ୍ସ? ହଉ, ଧନ୍ୟବାଦ। ଦେଖନ୍ତୁ, ପୁରୁଣା ଯୋଡ଼ି ସାଙ୍ଗ ହେଇକି ଚାଲିଛନ୍ତି ଲୋ ବାବା।
12 ବର୍ଷର ଯୋଡ଼ି। 12 ବର୍ଷର ଯୋଡ଼ି, ବର୍ଷେ ଦିନେ ଅଧେ ନୁହଁ।
ଏଇଟା ହଉଛି
ଆମର ଯାତ୍ରା ପ୍ରିୟ 12 ବର୍ଷ ଯୋଡ଼ି, ବର୍ଷେ 2 ବର୍ଷ ନୁହଁ।
12 ବର୍ଷ।
ଏବେ ଟିକେ ଛିଡ଼ି ଛାଡ଼ି ଯାଇଛି।
ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ବର୍ଷ।
ମାନେ ସାଙ୍ଗରେ 12 ବର୍ଷ।
ଗୋଟେ ଯୁଗ କୋଣାର୍କ ଇଷ୍ଟର୍ନ।
ପୁଣି ଆମେ ଠାକୁରଙ୍କୁ ଡାକୁଛୁ।
ନେକ୍ସଟ ଇୟର।
ଯାଇଥିଲୁ, ସେଠୁ ଫେରିଲୁ, ସମୁଦ୍ର କୂଳ ବୁଲିଲୁ। ବର୍ତ୍ତମାନ ଏଇଟା କୋଉଠି ତମର?
ବାଲିତୁଠ, ବାଲିତୁଠ ବଜାର।
ବାଲଟୁଠ।
ରସମଲେଇ।
ରସମଲେଇ।
ଏଟା ହଉଛି ବାଲିତୁଠ ବଜାର, ଋଷି ବାବୁଙ୍କ ଘର ବଜାର।
ବାଲିତୁଠ ବଜାର।
ହିରୋ।
ସୁଯୋଗ ବାଲିତୁଠ।
ଆଗ ମୁହଁ ମିଠା।
କ୍ୟାମେରା ରେଡି ତ? କ୍ୟାମେରା।
ଓକେ।
ମୁଁ କହିଲି ଟିକେ ଥଣ୍ଡା ଖାଇନି। ପୋଡ଼ ଖାଉନୁ।
ହଁ, ନେବି।
ତୁ ମେନ୍ ହିରୋ ବୟ ପୁରା ନିରବ ଆସିତ ପୁରା ପୋଡ଼ ଖାଇବୁ। ତାପରେ ରିପିଟ୍ ରିପିଟ୍ ନା ପୋଡ଼। ଆଉ ଗୋଟେ ଦିଅ।
ଭାଇ ମୋର ଘରେ ଅଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ ଭାଇ।
କୋଉଠି?
କୋଉଠି?
ଯାତ୍ରା।
ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର।
ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ସେଇ ଡୁବୁରି ପାଖରେ, ଆଉ କଣ ପାଖ?
ସେଇ ତ ଡୁବୁରି ଆଉ ସେଇ କୋଣାର୍କ ସେଇ।
ପାଖାପାଖି। ନିଶ୍ଚିନ୍ତ ଭାବରେ ଭାଇଙ୍କ ଆଖଡ଼ାକୁ ମୁଁ ଯିବି।
ଆଉ ମୁଁ କୋଉ ମାଛ ଦେବି? କୋଉ ମାଛ ତାପରେ ଆଉ ଦିଟା ଦିଅ, ତିନିଟା ଆଉ ଦିଅ। ଆଉ ପୋଡ଼ ପୋଡ଼ ଦିଅ। ଅବଶ୍ୟ ଜାଗା ବଦଳି ଯାଇଛି ବାପାଙ୍କର।
ମାନେ ଆଗ ଅପେକ୍ଷା ବାଲିତୁଠ ବର୍ତ୍ତମାନ ବହୁତ ଡେଭଲପ।
ହରିଶ ସାହୁ ବାପା ତାଙ୍କର ବହୁତ ପୁରୁଣା ଦୋକାନ। ମୁଁ ଆମର ଦୋକାନ
ବଜାର ଆରମ୍ଭ ଦିନଠୁ ଦୋକାନ?
ହଁ।
ବଢି ବଢି ଏତିକି ଗୋଟେ ହେଇଛି ବର୍ତ୍ତମାନ ଆଉ।
ମୁଁ ଆକ୍ଚୁଆଲି ଆମ ଦୋକାନ ପଇସା ଚୋରି କରି ବିକାଏ ଦୋକାନ।
ବିଜିପୁର କହିଲେ ବା।
ଆଉ ହେଲା ଲୋ, ଦର୍ଶକମାନେ ଦେଖିନାହାନ୍ତି, ବହୁତ ଖୋଜୁଛନ୍ତି, ବହୁତ ଝୁରୁଛନ୍ତି ଚକୋଲେଟ୍ ହିରୋ। ତେଣୁ ଆସନ୍ତା ସିଜନ୍ ପାଇଁ।
ଆସନ୍ତା ବର୍ଷ ପାଇଁ ଆମର ଯାତ୍ରା ଦୁର୍ଗା ମନ୍ଦିର ଅଲରେଡ଼ି ସାଇ ମନ୍ଦିର।
କୋଉଠି ରିହର୍ସାଲ?
ପରଦିନ ସାଇ ମନ୍ଦିରରେ ଟଙ୍କପାଣି ରୋଡ଼ ଆମର ଗୀତ ରିଲିଜ୍ ସରିଯାଇଛି। ଦୁର୍ଗା ମନ୍ଦିର ଶୀର୍ଷକ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ଆଉ ସେଠି ସବୁ ରାଇଟର ଡିରେକ୍ଟର ସବୁ ଆସିଥିଲେ, ମ୍ୟୁଜିକ୍ ଆସିଥିଲେ। ଆଉ ଗୋଟେ ଭଲ ଗେଟ୍ ଟୁଗେଦର ହେଲା, ଭଲ ଦିନ ଥିଲା, ଶୁକ୍ଳପକ୍ଷ ପ୍ରତିପଦା।
ହଁ, ଆମକୁ ଡାକୁଥିଲେ।
ହଁ, ଭଲ ଦିନ ଥିଲା।
ଏବଂ ସେଇଦିନ ଆମର ଯାତ୍ରା ଶୀର୍ଷକ ଗୀତ ରିଲିଜ୍ ହେଇଗଲା। ହେଲେ ଅପେକ୍ଷା ରିହର୍ସାଲକୁ।
କୋଉଠି ରିହର୍ସାଲ?
ପାଣି କୋଇଲି।
ପୁରା ପ୍ରପର ପାଣି କୋଇଲି?
ପାଣି କୋଇଲି।
ନିୟର ପାଣି କୋଇଲି।
ଯାଜପୁର ମଝିରେ ଆଉ।
ନିୟର ପାଣି କୋଇଲି ଫ୍ୟାକ୍ଟ୍ରି ଭିତରେ ହବ।
ନାଟକ ଭଲ ପଡ଼ିବ ବୋଲି କେତେ ଦୂର ଆଶା ଅଛି?
ଆଁ?
ନାଟକ ଭଲ ପଡ଼ିବ ବୋଲି କେମିତି ଆଶା? ଆପଣମାନେ ତ ସବୁ ଭଲ କରିବେ, ଭଲ ଭଲ ଷ୍ଟାର କାଷ୍ଟକୁ ନିଆହେଇଛି।
କୌଣସି କଳାକାର ଚାହେଁନି ଯେ ତା ନାଟକ ଖରାପ ହେଇଯାଉ। ଯେହେତୁ ଏ ଲାଇନରେ ଦୀର୍ଘ 27 ବର୍ଷ ହେଲା, 26 ବର୍ଷ ହେଲା ମୁଁ ଅଛି, ତ ମୁଁ କେବେ ଚାହିଁବି ନାଟକ ଖରାପ ହବ ବୋଲି।
ନାଟକ ଯଦି ଷ୍ଟୋରି ଖରାପ ପଡ଼ିଲା କ'ଣ କରିବା?
ଆଁ?
ଯଦି ଷ୍ଟୋରି ଖରାପ ପଡ଼ିଗଲା?
ଚେଞ୍ଜ କରିବା।
ଚେଞ୍ଜ କରିଦେବା।
ରାଇଟ୍, ବଢ଼ିଆ ଚିନ୍ତାଧାରା।
ଯେମିତି ଧର ମାନେ ପ୍ୟାଣ୍ଟ ସାର୍ଟ ତିଆରି ସମୟରେ ଢିଲା ହବ, ତାକୁ ଟାଇଟ୍ କରିଦେବା, ସେମିତି ଆମର
କାଟିକି ନା, ମୁଁ ପୋଡ଼ ଖାଇନି, ଷ୍ଟିମ୍ ଖାଇଲି। ପୋଡ଼ ଖାଇଲିନି, ଷ୍ଟିମ୍ ଖାଇଲି। ପୋଡ଼ଟା ବହୁତ ମିଠା, ଷ୍ଟିମ୍ଟା କମ୍, ସ୍ଲାଇଟ୍ ମିଠା।
ବହୁତ ଚାଲାକ ଆଉ।
ଚାଲାକ ନୁହଁ, ମିଠା କମ୍।
ହଉଥିଲା ଭଦ୍ରକରେ ବା।
ବହୁତ ଟେଷ୍ଟି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆମେ ଆଜି ଯାଉଛୁ ଉଲ୍ଲାସ ଭାଇଙ୍କ ଘରକୁ। ଆପଣମାନେ ଆଗରୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ ଉଲ୍ଲାସ ଭାଇଙ୍କୁ, ଯିଏ ହେଉଛନ୍ତି ଦୈତାରୀ ନନାଙ୍କର କେୟାରଟେକର। ବହୁତ ବର୍ଷ ହେଲା ଯାତ୍ରା ରହିଲେଣି। ସାଇଜ୍ ତାଙ୍କର ଟିକେ ଛୋଟ ହେଲେ ବି ତାଙ୍କ ବୟସ ଅଧିକା, ତେଣୁ ତାଙ୍କର ଟିକେ ଭଲ ପାଇବା ଅଛି। ସବୁଆଡ଼େ ସମସ୍ତଙ୍କ ଘରକୁ ଯେତେବେଳେ ଯାଉଛୁ, ତାଙ୍କ ଏତେ ଖୁସିରେ ଡାକିଛନ୍ତି, ନଗଲେ ମନ ଦୁଃଖ କରିବେ। ତେଣୁ ଆମେ ଆଜି ସମସ୍ତେ ଯାଉଛୁ। ନନା ଆଗରେ ପଳେଇଲେଣି, ଆମେ ଟିକେ ଲେଟ୍ ହେଇଗଲା, ଯାଉଛୁ ଏବେ। ସେଇ ପାଖରେ ଉଲ୍ଲାସ ଭାଇଙ୍କ ଘର ପାଖରେ ଆମର ଚକୋଲେଟ୍ ହିରୋ ହୃଷି ଭାଇଙ୍କ ଘର ବି, ତାଙ୍କୁ ବି ଡକାଯାଇଛି। ସିଏ ଆସିଛନ୍ତି କି ନାହିଁ ସେଠି ଗଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ, ବାବୁ, ମୁଁ, ଅଲରାଉଣ୍ଡର ଭାଇ, ଆମେ ସବୁ ଗାଡ଼ିରେ ବସିଛୁ। ସେଠି ପହଞ୍ଚିଲା ପରେ ସେଠି ବ୍ଲଗ୍ସ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ଏଇଟା କୋଉଠି ପାଉ ପାଟି ପଡ଼ିଛି ଆମର?
ଏଇଟା ପଡିଛି ପୁରା ଆମର ପାର୍ଟି କଣ?
ଏରସମା।
ନା, ଏରସମା ଭିତରକୁ ଏଟା।
ଇରିକିଣା, ଇରିକିଣା ନା ବିରିକିଣା?
ଆକ୍ଚୁଆଲି ପ୍ରପର ଜାଗା ନାଁଟା ହଉଛି ଇରିକିଣା, କିନ୍ତୁ ଆମ ଲିଷ୍ଟରେ ଥିଲା କଣ?
ଜପା।
ଜପା ଦେଇକା, ଜପା ଦେଇକା, ଜପା ଦେଇକା।
ଅଲରାଉଣ୍ଡର ଭାଇ ବସିଛନ୍ତି।
ନମସ୍କାର।
ହଁ।
ଆଜି ଆମେ ଯାଉଛୁ ଦୈତାନଙ୍କ କେୟାର ଟେକର, ଲିଟିଲ ମାଷ୍ଟର, କିନ୍ତୁ କାମଟା ସବୁ ବଡ ବଡ ତାର। ଭଲ ରୋଷେଇ ଜାଣେ, ଭଲ ମେଳାପି ଲୋକଟେ।
କଣ ରୋଷେଇ ହେଇଛି ଗଲେ ଦେଖିବା ଆଉ।
ଆଉ କଣ ରୋଷେଇ ହେଇଛି ଗଲେ ଦେଖିବା। କଣ ସବୁ ଆଇଟମ ବନେଇଛନ୍ତି, ନିଜେ ତ ଜଣେ କୁକର, କଣ କଣ ସବୁ ଆଇଟମ ବନେଇଛନ୍ତି ଦେଖିବା।
ଆଉ କଣ ଅଲରାଉଣ୍ଡର ଅଛି? ଆରଥର ରହୁଛ ନା କଣ ଗଣନାଟ୍ୟରେ?
ଆଉ ମୁଁ ଆର ବର୍ଷ ରହୁଛି କି ନ ରହୁଛି ସେଟା ସମୟ କହିବ।
କଣ ଏପର୍ଯ୍ୟନ୍ତ ସମୟ କହିନି?
ନା, ଅଲରାଉଣ୍ଡର ଭାଇ ନ ରହିଲେ ଦର୍ଶକମାନେ ପୁଣି ଖୋଜିବେ ଆମ ଚ୍ୟାନେଲରେ, କୋଉଠୁ ଆଣିବୁ ମୁଁ ଭାଇକି ମୋର ଆଣିବି କୋଉଠୁ ଭାଇକି ମୋର, ନା କ'ଣ? ନିହାତି ଦରକାର ରହିବା।
ରହିଛେ, ରହିବା ଆଉ କଣ।
କଣ ଏମିତି ତ ବୁଲୁଛେ ଆଉ ବୁଲିବା ଆଉ କଣ।
ଯୋଉଠି ଗଲେ ବି ତ ସେ କର୍ମ କରିବାକୁ ପଡିବ ଆଉ।
ଆଉ ସେଠିକି ଗଲା ପରେ ଯାହା ବ୍ଲଗ୍ସ ବନେଇବା ଆଉ।
ଗଲା ପରେ ତ ବ୍ଲଗ୍ସ ଆପଣମାନେ ଦେଖିବେ ଆଉ। ଦେଖନ୍ତୁ। ମାମୁଁ ଘର, ତମ ଘର ନୁହଁ? ହଁ।
ଏଇ ଉଲ୍ଲାସ ଭାଇ, ଉଲ୍ଲାସ ଭାଇ ଘରକୁ ଏଇଟା ତମ ଏଇଟା ହଉଛି ଆମ ଉଲ୍ଲାସ ଭାଇ ଘର। ଉଲ୍ଲାସ ଭାଇ ଘରଟି ନନାଙ୍କ ଗାଡ଼ି ସେଠି ଥୁଆ ହେଇଛି।
ସେଠି ନନାଙ୍କ ଗାଡ଼ି ଛିଡ଼ା ହେଇଛି ନାଇଁ କି?
ଆମର ସେଇଠୁ ଆଇଲୁ ଦୋକାନ।
ଆମ ସାଇବ୍ର
ଆର ଘରକୁ ନେଇ କଣ୍ଡା ଟେକିଂଟା ବସିଥିଲୁ ସବୁ।
ଯାଉଛି ତମ ଖାଇ ପିଇ ସାରିଲେ? ଆଉ ଡେରି କରିବା ଇଏ କରିବ, କେହି ନାହାନ୍ତି।
ଆମର କଣ?
କଙ୍କଳ ବାବୁ, ଖିଆ ସରିଲାଣି? କଣ କଣ କରିଥିଲେ ଉଲ୍ଲାସ ବାବୁ?
ମାଛ ହେଇଛି, ଚିକେନ ହେଇଛି, ଚୁଙ୍ଗୁଡ଼ି ହେଇଛି।
ଆଜ୍ଞା।
ସମୁଦ୍ର ଚୁଙ୍ଗୁଡ଼ି ଆଉ ନାଇଁ କି?
ଚୁଙ୍ଗୁଡ଼ି।
ଆଉ ରୋଷେଇ କିଏ? ଉଲ୍ଲାସ?
ନା, ବାପ ପୁଅ 2 ଜଣ।
ବାପ ପୁଅ। ଉଲ୍ଲାସ ତ ଭଲ ରୋଷେଇଆ ଆଉ।
ଉଲ୍ଲାସ ଚୁଙ୍ଗୁଡ଼ି ଆମର ବାଡ଼ି ଆମେ ଖାଇବୁ।
ହେଲା।
ଆଜ୍ଞା, ଡେରି ଟିକେ ହେଇଗଲା ଆଉ। କି ଭାଉଜ? ହଁ, ନାଇଁ ନାଇଁ, ଆମେ ଯାଉଛୁ ଖାଇବୁ, ଭୋକ କଲେ। ତାଙ୍କ ଭାଉଜ।
ବର୍ଷା ତ ଆଇଲା ଆଉ ପବନ ଗଛ ଦି ତିନିଟା ଗଳିଛି କୁଆଡ଼େ।
ବୋହୂ।
ହଁ।
ଯିବ।
ଟ୍ରେନ୍ ସାମ୍ନାରେ କଣ୍ଟା ଗଛ।
ତମ ଝିଅ। ଏଇଟା ନାତି ଉଲ୍ଲାସ ନାତି।
ଉଲ୍ଲାସ ନାତି ଇଏ ନା?
ହଁ। ଖୋଲ ଖୋଲ, ହାତ ଚାପି ହେଇଯିବ।
ଦେଖନ୍ତୁ, ଉଲ୍ଲାସ ବାବୁଙ୍କ ବାପା ବୟସ କେତେ ହବ?
ମତେ 97।
ଆଜ୍ଞା?
97।
97? ଲୋ ମା, ନିଜ କାମ ନିଜେ କରୁଛନ୍ତି? ନିଜ କାମ ନିଜେ କରୁଛନ୍ତି? ନିଜ କାମ?
ହଁ।
ଚଲା ବୁଲା ସବୁ ନିଜେ?
ମୋର କିଛି ଦୋଷ ନାହିଁ, ଖାଲି ଆଣ୍ଠୁ ଚାଲିପାରୁନି।
ଆଣ୍ଠୁ ଟିକେ ବାହାରିଛି, କିନ୍ତୁ ଚଲାବୁଲା ହଉଛି।
ହଁ।
97 ବର୍ଷ, ସେଞ୍ଚୁରୀ ଆଉ 3 ବର୍ଷ ପରେ। ଏ ଭଗବାନ, ଆମେ ଆଉ ସେତେ ଦିନ ବଞ୍ଚିବାନି, ଆମେ 60-70 ଭିତରେ ଯିବା।
କିଏ କହିବ? ମୋର କିଛି ଦୋଷ ନାହିଁ, ମୋର ଏଇ ଆଣ୍ଠୁଟା ହେଲା ଗୋଟେ।
ଆପଣଙ୍କ ପରିଚୟ କ'ଣ?
ତା ବଡ଼ ଭାଇ ଚାଲିଗଲା ଭାଇ।
ଆଉ ଉଲ୍ଲାସର ଭାଉଜ।
ମୁଁ ଖାଇଲି ବର୍ତ୍ତମାନ। ଆମର ହେଇଛି ଭାତ, ଡାଲି, ମାଛ ଆଉ ଚିଙ୍ଗୁଡ଼ି ଘାଣ୍ଟ, ସାଲଡ଼, ଆଉ ଇଏ କ'ଣ ଆମ୍ବ, ଇଏ ଆମ୍ବ ଚଟଣି।
ଆମ୍ବ ଚଟଣି, ଜିରା ପଡ଼ିଛି।
ଆଉ ବର୍ତ୍ତମାନ ମୋବାଇଲ ଗାଇଡ୍ କରୁଛନ୍ତି ସେପଟେ ଅଲରାଉଣ୍ଡର ଭାଇ ବସି ଖାଉଛନ୍ତି। ଚିକେନ ହେଇଛି, ଚିକେନ। ମୁଁ ଖାଏନି ଚିକେନ।
ଚିକେନ ହେଇଛି, ପୁରା ଦେଶୀ ଚିକେନ ହେଇଛି। ଉଲ୍ଲାସ ବାବୁ କରିଛନ୍ତି, ତାଙ୍କ ଘରକୁ ଡାକିଛନ୍ତି।
ଚିକେନ, ମାଛ, ଘାଣ୍ଟ, ସଲାଡ ଆଉ କ'ଣ ସେ ଆମ୍ବ ଚଟଣି, ସବୁ ରକମ ତ ହେଇଛି, ଆଉ କ'ଣ?
ଆମର ଟିକେ ଲେଟ୍ ହେଇଗଲା, ସବୁ ଖାଇସାରିଲେ ଆମେ ଲାଷ୍ଟକୁ ଖାଉଛୁ। ଗାଇଡ୍ କରୁଛନ୍ତି ମୋବାଇଲରେ ଆମ ରୋଷେଇ।
ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇସାରିଲୁ। ଉଲ୍ଲାସ ବାବୁ ଘରେ ଖିଆ ପିଆ ସରିଗଲା। ବର୍ତ୍ତମାନ ବାହାରୁଛୁ। କୋଉଠି ଆମେ ଯାଉଛୁ?
ଆମେ ଯାଉଛେ ପୋସ୍କୋ।
ପୋସ୍କୋ, ଯୋଉଠି ପୋସ୍କୋ ହେଇଥିଲା, ଜିନ୍ଦଲ।
ହେଇଥିଲା।
ଯୋଉଠି କାମ ଚାଲିଥିଲା।
ହବା ପାଇଁ ଯୋଉଠି ପ୍ରପୋଜାଲ ଚାଲିଥିଲା।
ପୋସ୍କୋ ପାଇଁ ଯୋଉଠି ପ୍ରପୋଜାଲ ଚାଲିଥିଲା,
ସେଠି ଅବିକା ଜିନ୍ଦଲ ସେଠି ହଉଛି।
ଏବେ ସେଠି ଜିନ୍ଦଲ ହଉଛି।
ସେ ଜିନ୍ଦଲ ଜାଗାକୁ ଆମେ ଯାଉଛୁ।
ଜିନ୍ଦଲ ଜାଗାକୁ ଆମେ ଯାଉଛୁ।
ସମୁଦ୍ର କୂଳ।
ସମୁଦ୍ର କୂଳ। ସେଠି ସମୁଦ୍ର ହଉଛି 100 ମିଟର ଖଣ୍ଡେ ଦୂର ହବ ଜିନ୍ଦଲ।
ସମୁଦ୍ର ପୁରା ଲାଗିଛି।
ବାଉଣ୍ଡ୍ରି ୱାଲ୍ କରୁଛୁ, 100 ମିଟର ଖଣ୍ଡେ ଦୂର ହବ। ଆଉ ତାପରେ ସବୁ ଯାକ ବାଲିକୁଦ ବି ସେଇ ଏରିଆରେ ଅଛି। ପାନ ବର୍ଜ ଥିଲା, ପାନ ବର୍ଜ ସବୁ ତ ଭାଙ୍ଗି ଦେଇଗଲା। ଆଉ ଅବିକା ଆମେ ସେଇ ଜାଗାକୁ ଯାଉଛୁ, ଟିକେ ତାଙ୍କୁ ବୁଲାବୁଲି କରି ଦେଖା ଦେଖି କରି ଯିବେ ଆଉ।
ସମୁଦ୍ର କୂଳ ଟିକେ ବୁଲିବା ଆଉ
ଯୋଉ ଜାଗା ସବୁ ଯାଇଥିଲା ଟଙ୍କା ଫଙ୍କା ପାଇଁ।
ସେ ପୋସ୍କୋ ପାଇଁ ଯୋଉ ଜାଗା ଯାଇଥିଲା, ଟଙ୍କା ଦେଇଥିଲେ ସିଏ।
ସିଏ ପୋସ୍କୋର ଆଉ ଏଠି କିଛି ଗନ୍ଧ ନାହିଁ। ସେ ତାକୁ ଭାରତ ସରକାର, ଭାରତ ସରକାର
ବନ୍ଦ ହେଇଗଲା।
ଯିଏ ଟଙ୍କା ପାଇଲେ ଓଇ ଜାଗା ବି ପାଇଲେ।
ସେ ଜାଗା, ସେ ଟଙ୍କାକୁ ଟଙ୍କା ପାଇଲେ, ଜାଗାକୁ ଜାଗା ପାଇଲେ। ପୋସ୍କୋର ଏଠି ଆଉ କିଛି ସମସ୍ୟା ନାହିଁ। ଏଠି ଅବିକା ଜିନ୍ଦଲର
ଆଉ ଉଲ୍ଲାସ ବାବୁ, ତମର ବି କ'ଣ ଟଙ୍କା ଫଙ୍କା ମିଳିଥିଲା?
ନାଇଁ, ମୋର ମିଳିନାହିଁ ପଇସା, ଆଉ ମିଳିବ।
ମାନେ ପୋସ୍କୋ ଯୋଉ ଗଲା, ସମସ୍ତେ ଟଙ୍କା ପାଇଲେ, କ'ଣ ତମ ଜମି ଗଲା?
ମୁଁ ଟିକେ ଭିଡ଼କୁ ଯାଇପାରିଲି, ନର୍ମାଲ ଲୋକ ତ, ସେଇଥିପାଇଁ ମୋର ତାପରେ ରେକର୍ଡ ଠିକ ନାହିଁ।
ସତ କଥା ଆମେ ଜାଣିବାକୁ ଚାହୁଁଛୁ।
କଣ ତମକୁ କିଛି ମିଳୁନାହିଁ ଅଙ୍ଗନବାଡି?
କଣ ପାନ ବର୍ଜ ଫର୍ଜ ଗଲା?
ଆଉ
ନା, ମିଳିଥିବ ନା ଜାଗା।
ପାନ ବର୍ଜ ଯାଇଥିଲା କହୁଥିଲ?
ହଁ, ଯାଇଥିଲା। ପାନ ବର୍ଜ ମୁଁ କରିଥିଲି, ମୁଁ ବାପା କରିଥିଲା, ମୁଁ ତ ରହି ବାହାରେ।
ସେ ବାପା ଆରେ ସେଇ ବାପା ସମ୍ପତ୍ତି କାହା ପାଇଁ ଅର୍ଜେ? ପୁଅ ପାଇଁ ନା? ତମେ ଟଙ୍କା ମିଳିନି?
ନା, ମିଳିଥିଲା।
କେତେ?
କମ ପଇସା ମିଳିଥିଲା ଆଉ।
ତଥାପି କେତେ?
ଟଙ୍କା 1.5 ଲକ୍ଷ ଭିତରେ।
1.5 ଲକ୍ଷ ମିଳିଥିଲା ଆଉ।
ଓହୋ, ମିଳିଥାନ୍ତା ଆଉ।
ସମୁଦ୍ର ଆଉ
ଏ ପାଚେରୀ କ'ଣ ଜିନ୍ଦଲ ପାଚେରୀ?
ଏଇଟା ଜିନ୍ଦଲ।
ଯୋଉ ଜାଗା ନେଇଛି, ଏଇଟା କ'ଣ ସରକାର ଜାଗା ନା?
ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସବୁ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସବୁ ନେଇଛି।
ପ୍ରାଇଭେଟ ଲ୍ୟାଣ୍ଡ ଜମା ଏଠି ଯାଇ।
ପୁରା ସୁନ୍ଦର ସମୁଦ୍ର କୂଳ।
ଦେଖନ୍ତୁ, ଜଗତସିଂହପୁରରୁ ଟୋଟାଲ ଡବଲ ରୋଡ ହେଉଛି ପାରାଦୀପ, ସମୁଦ୍ର କଡ଼େ କଡ଼େ, ସମୁଦ୍ର କୂଳରୁ ପାରାଦୀପକୁ ପୁରା ରୋଡ ହେଉଛି। ଦେଖନ୍ତୁ, ଡବଲ ରୋଡ, ପୁରା କଂକ୍ରିଟ ରୋଡ।
ଏପଟେ ଜିନ୍ଦଲ ହେଲା, ସେଇଥିପାଇଁ ରାସ୍ତା ହେଲା।
ଏପଟେ ଜିନ୍ଦଲ ହେଲା, ତେଣୁ ତା ପାଇଁ ରାସ୍ତା ଦରକାର।